Friends, good morning, welcome back to a new blog. ସକାଳ ଧୂପ ସରିଗଲା, ତୁଳସୀ ଗଛରେ ପାଣି ଦିଆ ସରିଲା, ଦୀପଟେ ବି ଲଗାଇ ଦିଆହେଲା, ଭୋଗ ଦେଇଦେଲି ଠାକୁରଙ୍କୁ। ତ ଠାକୁର ଘରେ ବି ମୋର ଧୂପ ଦୀପ ଦିଆ ସରିଗଲାଣି, ପୂଜା କାମ ସବୁ ସରିଗଲା। ତ ଫ୍ରେଣ୍ଡସ୍, ପୂଜା କାମ ସରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ରୋଷେଇ ଷ୍ଟାର୍ଟ କରିବାରୁ ଭାତଟା ମୋର ହେଇଗଲାଣି। ତ ବର୍ତ୍ତମାନ ମୁଁ କରିବାକୁ ଯାଉଛି ଫୁଲକୋବି ଆଳୁ ଆଉ ଗ୍ରୀନ୍ ମଟର ତରକାରୀ। ତ ତରକାରୀ କେମିତି ମୁଁ ବନାଏ ଦେଖାଉଛି, କାରଣ ଆମେ ତ ଏତେ ବଡ଼ ରୋଷେଇଆ ବି ନୁହଁ କି ଏକ୍ସପର୍ଟ ନୁହଁ, ତ ଯେତିକି ଜାଣିଛୁ ସେତିକିରେ ଆମେ ଶିଖିଛୁ। ତ ସେତିକିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଫଲୋ କରିପାରିବେ, କିମ୍ବା କିଛି ଯଦି ମୋର ଭୁଲ ରହିଲା ତାହେଲେ ଆପଣମାନେ ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ଏଇଆ ଦେଖନ୍ତୁ, ଫୁଲକୋବି ଆଳୁକୁ ଟିକେ ମୁଁ ଫ୍ରାଏ କରିଦେଉଛି ଫାଷ୍ଟ। ଫ୍ରାଏ କଲା ପରେ ତା'ର ଟିକେ ରେଡ଼୍ କଲର୍ଟା ପଳେଇ ଆସିଲା ପରେ ମୁଁ ତାକୁ କାଢ଼ିଦେବି। ତାପରେ ମସଲା କଷୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବଂ କଢ଼େଇରେ ତେଲ ବି ପକାଇ ଦେଇଛି। ତେଲ ପକାଇଦେଲା ପରେ ଟିକେ ଚିନି ପକାଇଦେବା, କାହିଁକି କଲର୍ ଆସିବ। କଲର୍ ପକାଇଲେ ଦେହ ପାଇଁ ଭଲ ନାହିଁ, ତ ତେଲରେ ଚିନି ଟିକେ ପକାଇଦେବା, ଯେଉଁଟାକି କଲର୍ ଆସିବ। ତ ଇଏ ଟିକେ ରେଡ଼୍ ହେଇଗଲା ପରେ ତାପରେ ଆମେ ତେଜପତ୍ର 2ଟା ଦେବା ଏଠି। ରେଡ଼ି ହେଇଗଲା, ତେଜପତ୍ର ଟିକେ ପଡ଼ିଲା। ତାପରେ ଏବେ ପଡ଼ିବ ପିଆଜ। ଫୁଟଣ ମୁଁ ଦେଉନି, କାରଣ ଫୁଟଣ ଦେଲେ ତା'ର ବାସ୍ନା ଗୋଟେ ଅଲଗା ଆସେ। ତେଣୁକରି ଖାଲି ଡାଇରେକ୍ଟ ତେଲରେ ମୁଁ ପିଆଜ ଫ୍ରାଏ କଲି। ପିଆଜ କଲା ପରେ ମସଲା ରଖାହେଇଛି, ତ ମସଲାକୁ ମୁଁ କଷିଦେବି। ୟା ସହିତ ଅଦା ରସୁଣ ଏବଂ କଞ୍ଚା ଲଙ୍କା ଦଳି ଦେଇଛି। ତ ଚାଲନ୍ତୁ ତାକୁ ଟିକେ ଫ୍ରାଏ କରିଦେବା। ତ ପିଆଜରେ ଟିକେ ଲୁଣ ଦେଇଦେବା, ଲୁଣ ମସଲା ଟିକେ ସିଝିବ। ନାଲି ହେଇ ଆସିଲାଣି। ଆଉ ଟିକେ ସମୟ ନାଲି ହେଲା ପରେ ତାକୁ ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ତାପରେ ଅଦା ରସୁଣ ବି ପଡ଼ିଗଲା। ଅଦା ରସୁଣ ପଡ଼ିକି ତାକୁ ଟିକେ ଫ୍ରାଏ କରିଦେଲି। ମୁଁ ଏତେ ମସଲା ଖାଏନି, ତ ଅଦା ରସୁଣ ଅଳ୍ପ ଟିକେ ହିଁ ଛେଚିଛି, ଖାଲି ଜଷ୍ଟ ତା'ର ସ୍ମେଲଟା ଗୋଟେ ବଢ଼ିଆ ଆସେ ସ୍ମେଲ୍। ଅଲରେଡ଼ି ସ୍ମେଲ୍ ଷ୍ଟାର୍ଟ ହେଇଗଲାଣି। ତ ନାଲି ହେଇ ଆସିଲାଣି, ନାଲି ହେଇ ଆସିଲାଣି। ତ ଏବେ ମସଲା ହେଇଗଲା। ଏଠି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ତାପରେ ମସଲା ଗୁଣ୍ଡ ଦେଇଦେଲି। ମସଲା ଗୁଣ୍ଡଟାକୁ ତ କଲର୍ ଫ୍ରି, ଏଇଠି ଟେଷ୍ଟ ମଧ୍ୟ ଭଲ ଅଛି ଆଉ ଦେହ ପାଇଁ ମଧ୍ୟ ଭଲ, କଲର୍ ଫ୍ରି ମଧ୍ୟ ରହୁଛି। ତେଣୁକରି ମୁଁ ତାକୁ ବେଶୀ ମାନେ ଟେଷ୍ଟ ହେଉଛି, ମୋତେ ଭଲ ଲାଗେ ଆଉ ସେଥିପାଇଁ ମୁଁ ପକାଉଛି। ଆପଣମାନେ ଚାହିଁଲେ ଏଠି ଜିରା, ଧନିଆ ଗୁଣ୍ଡ ଏସବୁ ମଧ୍ୟ ପକାଇ ପାରିବେ। ତ ଅଳ୍ପ ପରିମାଣରେ ହିଁ ମସଲା ଦେଲି, କାରଣ ମୋତେ ମସଲା ଏତେ ଖାଇବା ପାଇଁ ଭଲ ଲାଗେନି, ତ ନର୍ମାଲି ଖାଇଦେଉଛି ମୁଁ। ତାକୁ ଟିକେ ଘାଣ୍ଟି ଦେବା ବର୍ତ୍ତମାନ। ତ ଘାଣ୍ଟି ଦେଲା ପରେ ମସଲା ରେଡ଼ି, ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଏଠି ଟିକେ ଟମାଟୋ ପକାଇବା। ଟମାଟୋ ପଡ଼ିଲା, ଟମାଟୋ ଟିକେ ଫ୍ରାଏ କରିଦେବା। ମସଲା ହଳଦୀ ପଡ଼ିଲା। ମସଲା ହଳଦୀ ପରେ ତାକୁ ଟମାଟୋ ଟିକେ ଦେଲି। ଟମାଟୋ ଟିକେ ଦେଇକି ଫ୍ରାଏ କଲା ପରେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। ମସଲାର ବାସ୍ନା ବି ଭଲ ଆସିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ତାପରେ ଗ୍ରୀନ୍ ମଟର ଟିକେ ପକାଇଦେଲି, ଆଉ ଗ୍ରୀନ୍ ମଟରକୁ ବି ଟିକେ ପକାଇକି ମୁଁ ଫ୍ରାଏ କରିଦେଉଛି। ଗ୍ରୀନ୍ ମଟର ଫ୍ରାଏ ସାରିଲା ପରେ, ଟିକେ ସମୟ ଫ୍ରାଏ କଲା ପରେ ଫୁଲକୋବି ଆଳୁ ଯେଉଁ ଅଛି ତେଲରେ ଫ୍ରାଏ କରିକି ରଖାହେଇଛି, ତ ତାକୁ ମିକ୍ସ କରିଦେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଫୁଲକୋବି ଆଳୁ ପକାଇକି ତାକୁ ବର୍ତ୍ତମାନ ଘାଣ୍ଟି ଦେଲି କିଛି ସମୟ। ତାପରେ ୟାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ବର୍ତ୍ତମାନ ହେଇ ଆସିଲାଣି, ଆଉ ଅଳ୍ପ ଅଛି, ସିଝି ଆସିଲାଣି। ତ ପାଣି ଅଳ୍ପ ଟିକେ ପଡ଼ିଛି, ତ ବର୍ତ୍ତମାନ କଷିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ କେମିତି ଲାଗୁଛି। ମୁଁ କହିଲି ପ୍ରଫେସନାଲ୍ ଖାନା ବନେଇବା ଲୋକ ମୁଁ ନୁହେଁ, ବଟ୍ ଯେତିକି କରିଛି ନା ମୋତେ ଭଲ ଲାଗେ। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, ଗୋଟେ ଥର ଟ୍ରାଏ କରିବେ ଏମିତି। ତ ବର୍ତ୍ତମାନ ସିଝି ଆସିଲାଣି, ସିଝିଲା ପରେ ଓହ୍ଲେଇକି ଖାଇବା। ଆଉ ଆପଣମାନେ ମଧ୍ୟ ଚାହିଁଲେ ଏଇ ରେସିପିଟିକୁ ଫଲୋ କରିପାରିବେ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ବାଲିଗୁଡ଼ାର କଲ୍ୟାଣୀ ମଣ୍ଡପ ବାହାଘର ବଢ଼ିଆ, ମାନେ ସଜବାଜ ବଢ଼ିଆ। ବାହାରୁ ଖାଲି ଦେଖାଉଛି, ବୋଧେ କାହାର ବାହାଘର ଅଛି, ସଜାସଜି ଚାଲିଛି। ଆଉ ଯଦି କିଏ ଦରକାର କରିବ ତାହେଲେ ବୁକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେମିତି ଯାହା ଆଜିର ଦିନଟି କଟିଗଲା, ଆଶା କରୁଛି ଆପଣମାନଙ୍କର ଦିନଟି ମଧ୍ୟ ବହୁତ ଭଲରେ କଟିଥିବ ଆଉ ମୋର ମଧ୍ୟ ବହୁତ ଭଲରେ କଟିଲା। ଆଗକୁ ଆହୁରି ଆମେ ଏମିତି ଦେଖାହେବା ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଏମିତି ଏଣ୍ଟରଟେନମେଣ୍ଟ ବି ହେବ, କମେଡ଼ି ବି ହେବ ଆଉ ବହୁତ କିଛି ମଜାଦାର ଭିଡ଼ିଓ ମଧ୍ୟ ଆସିବ। ତ ସେତିକି ପର୍ଯ୍ୟନ୍ତ ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ।
ଫ୍ରେଶ୍ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ଆଉ କମେଡ଼ି ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦେବେ ନିହାତି। ତ ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍।